କଟକ ବାରବାଟୀ ଷ୍ଟାଡିୟମରେ ବଲିଉଡ ସିଙ୍ଗର ଅରିଜିତ ସିଂଙ୍କ ଶୋ ଚାଲିଥିବା ବେଳେ ଷ୍ଟାଡିୟମ ବାହାରେ ଦେଖିବାକୁ ମିଳିଛି ବ୍ୟାପକ ଅବ୍ୟବସ୍ଥା। ଷ୍ଟାଡିୟମ ପାଖ ରାସ୍ତାଠାରୁ ଆରମ୍ଭ କରି ଆଖପାଖ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ବେଆଇନ ଭାବେ ପାର୍କିଂ କରାଯାଇଥିଲା ଶହ ଶହ କାର୍ ଏବଂ ବାଇକ୍, ଯାହାକୁ ନେଇ ଟ୍ରାଫିକ୍ ସମସ୍ୟାରେ ସନ୍ତୁଳି ହୋଇଛନ୍ତି କଟକ ବାସିନ୍ଦା। ବିନା ଅନୁମତିରେ ଏହି ଶୋର ଆୟୋଜନ କରାଯାଇଥିବା ଆୟୋଜକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ମେୟର।
ବାରବାଟୀ ଷ୍ଟାଡିୟମ ଭିତରେ ଅରିଜିତଙ୍କ ଗୀତରେ ଝୁମିଲେ ଦର୍ଶକ। ଷ୍ଟାଡିୟମ ବାହାରେ ସନ୍ତୁଳି ହେଲେ କଟକ ଲୋକ। ଶନିବାର ରାତିରେ ବାରବାଟୀ ଷ୍ଟାଡିୟମରେ ଆୟୋଜନ କରାଯାଇଥିବା ଅରିଜିତ ସିଂଙ୍କ ଶୋ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ କଟକ ଛୁଟି ଆସିଥିଲେ ହଜାର ହଜାର ଦର୍ଶକ। କିନ୍ତୁ ପାର୍କିଂ ବ୍ୟବସ୍ଥା କରାଯାଇନଥିଲା କି ଷ୍ଟାଡିୟମ ଯିବା ନେଇ କୌଣସି ଗାଇଡଲାଇନ୍ ନଥିଲା। ଫଳରେ କଟକର ପ୍ରମୁଖ ରାସ୍ତାଗୁଡ଼ିକରେ ସୃଷ୍ଟି ହୋଇଥିଲା ଟ୍ରାଫିକ୍ ସମସ୍ୟା। ବ୍ୟସ୍ତବହୁଳ କ୍ୟାଣ୍ଟନମେଣ୍ଟ ରୋଡ୍ଠାରୁ ଆରମ୍ଭ କରି କଳା ବିକାଶ କେନ୍ଦ୍ର ରାସ୍ତା, ବିଜୁ ପଟ୍ଟନାୟକ ରାସ୍ତା, ବକ୍ସି ବଜାର ରାସ୍ତା ଏବଂ ଷ୍ଟାଡିୟମ ସମ୍ମୁଖ ରାସ୍ତା ଉପରେ ଠିଆ ହୋଇଥିଲା ହଜାର ହଜାର ସଂଖ୍ୟାରେ ଦୁଇଚକିଆ ଏବଂ ଚାରିଚକିଆ ଗାଡ଼ି। ଫଳରେ ଟ୍ରାଫିକ୍ ସମସ୍ୟାରେ ସନ୍ତୁଳି ହୋଇଛନ୍ତି କଟକ ବାସିନ୍ଦା।
ଭିତରେ ଛୋଟିଆ ଛୋଟିଆ ଜିନିଷ ଯେଉଁଟାକି ଆମର ଟ୍ରାଫିକ୍ ସମସ୍ୟା, ଲୋକ ଆସିଲେ ଯେଉଁଠୁ ଦୂର ଦୂରାନ୍ତରୁ ଲୋକ ଗତକାଲି ଆସିଥିଲେ, ତ ଆରମ୍ଭରୁ ହିଁ ଟ୍ରାଫିକ୍ର ବ୍ୟବସ୍ଥା ଆମେ ଦେଖିଥିଲୁ ଯେଉଁଠି ଠପ୍ ପଡ଼ିଯାଇଛି, କୌଣସି ଜାଗାରେ ଯିଏ ଯେଉଁଠି ପାଇଲା ସେଇଠି ଗାଡ଼ି ରଖିକି ଗଲା। ତାପରେ ଗାଡ଼ି କାଢ଼ିଲା ବେଳୁ ମଧ୍ୟ ବହୁତ ଅସୁବିଧା ହେଇଛି। ଜାଗା ଜାଗାରେ ଯେଉଁଠି ଟ୍ରାଫିକ୍ ବ୍ୟବସ୍ଥା କରିବାର ଥିଲା କି ପାର୍କିଂ ବ୍ୟବସ୍ଥା କରିବାର ଥିଲା, ସେଇଟା କୌଣସି ମତରେ ହେଇନଥିଲା। ଏ ଦୋଷ ଆମେ ଟ୍ରାଫିକ୍କୁ ଦେବା କି ମ୍ୟୁନିସିପାଲିଟିକୁ ଦେବା, କାହାର ପରିଚାଳନା ଗତକାଲି ଠିକ୍ ନଥିଲା।
ବାରବାଟୀ ଷ୍ଟାଡିୟମର ରୋଡ଼ର ଚତୁଃପାର୍ଶ୍ୱ ଯେତେ ରାସ୍ତା ଅଛି ସବୁ ରାସ୍ତା ଉପରେ ଗାଡ଼ି ଗଦା ହେଇଛି, ମାନେ ତାହା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଯଦି ତମର କାର୍ଯ୍ୟକ୍ରମ କରିବାର ଥିଲା, ଏତେ ବଡ଼ ଗୋଟେ ଆୟୋଜନ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଥାନ୍ତା। ଷ୍ଟାଣ୍ଡ ବି ଥିଲା, ତା ସତ୍ତ୍ୱେ ବି ସେଠି ଏତେ ସଂଖ୍ୟକର ଗାଡ଼ି ରାସ୍ତା ଉପରେ ବ୍ଲକେଜ୍ କରିବା ଏଇଟା କେତେ ଦୂର ଠିକ୍?
ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମକୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ସମାଗମକୁ ଦୃଷ୍ଟିରେ ରଖି ପରିମଳ, ପାର୍କିଂ ଏବଂ ସାଇନବୋର୍ଡ ପାଇଁ ଅନୁମତି ନେବା କଥା। କିନ୍ତୁ କିଛି କମ୍ପାନୀ ପକ୍ଷରୁ ବାରବାଟୀରେ ଏଭଳି ଶୋର ଆୟୋଜନ କରାଯାଇଥିଲେ ମଧ୍ୟ କଟକ ମହାନଗର ନିଗମଠାରୁ କୌଣସି ଅନୁମତି ନିଆଯାଇନଥିଲା। ତେଣୁ ଆୟୋଜକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ମେୟର।
ଆମେ ତ ଖୁବ୍ ତାକୁ ତ ଗିରଫ କରିବା ପାଇଁ ଡିମାଣ୍ଡ କରିବୁ। ବିନା ପରମିସନରେ ଏତେ ବଡ଼ ଫେଷ୍ଟିଭାଲ ହେବ, କଟକ ଲୋକ କେହି ସମ୍ପୃକ୍ତ ହେବେନି। କଟକ ଲୋକ କେହି ସମ୍ପୃକ୍ତ ନାହିଁ। କଟକ ଲୋକ ଟିକେଟ୍ ଉଠା 10,000 8,000 କଟକ ଲୋକ ବଞ୍ଚିତ ହେବେ ନା। ତାପରେ ତୁମେ ରାସ୍ତାଘାଟ ସବୁ ବ୍ଲକ୍ କରିଦେଉଛ, ତୁମେ ଆମେ ପାର୍କିଂ ବ୍ୟବହାର କରୁଛ, ବୋର୍ଡ଼ିଂ ବ୍ୟବହାର କରୁଛ, ଆମ କୌଣସି ପରମିସନ୍ ନାହିଁ ସିଏମ୍ସିର।
ଏକଦମ ଠିକ୍ କଥା କହିଲେ।
ଆକୁ ତୁରନ୍ତ ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ ଆମେ ଆଇନଗତ ଦିଗକୁ ଯାଉଛୁ ପୁରା। ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କୁ ଶିକ୍ଷା ଦେବୁ।
ସେହିଭଳି ଏହି କାର୍ଯ୍ୟକ୍ରମ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆୟୋଜନ କରାଯାଇଥିବାରୁ କିଛି କ୍ରୀଡ଼ାପ୍ରେମୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଏବଂ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।